ଭାଇ, ଆମ ଗାଁ ଇଜ୍ଜତ ଯାଇକି ମାଟିରେ ମିଶିଲାଣି, ତମେ ସବୁ ଘରେ ନାଭିର ତେଲ ଦେଇକି ଶୋଇଛ। ହାଇ, ତମେ କି ଜାଣ କଣ ହେଇଛି? ତମେ ଏଯାଏଁ ଜାଣିନ? ଇରେ ହେଇରେ, ଆଉ ଆମ ଗାଁର ଇଜ୍ଜତ ନାହିଁ ରେ। ଡାକ୍ତର ବାବୁ ମଣିଷ ମାରି ଜେଲ ଗଲା ପରେ ତାଙ୍କ ସ୍ତ୍ରୀ ଯୁବାନ ଅବସ୍ଥା, ସେ ଯୋଉ କାମ ଦାମ କରୁଛନ୍ତି, ଗାଁ ସାରା ଲୋକ ଛି ଛାକରା କରୁଛନ୍ତି ରେ। ସେଇଥିପାଇଁ ମୁଁ ସରପଞ୍ଚକୁ ଡାକିଛି। ସରପଞ୍ଚ ବାବୁ ଆସନ୍ତୁ, ଗୋଟେ କିଛି ବିଚାର ହବ ହେଲା। ସରପଞ୍ଚ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ। ଡାକିବି, ଡାକିବି ଯେ ଏତେ ଲୋକ ଆସୁଛନ୍ତି, ଆଉ ଦି ତିନି ଜଣ ଆସିଲେନି, ତାଙ୍କ ଖବରଟାକୁ। ଡାକ୍ତର ବାବୁଙ୍କ ସ୍ତ୍ରୀ ପ୍ରୀତିଶାଳୀ ମ୍ୟାଡାମ, ଡାକ୍ତର ବାବୁଙ୍କ ସ୍ତ୍ରୀ ପ୍ରୀତିଶାଳୀ ମ୍ୟାଡାମ, ତମ ପୁଅ କାଳିଆକୁ ନେଇକି ଏପଟେ ଆସ, ଆସ, ଏପଟେ ଆସ।
ଦେଖ ଭାଇମାନେ, ତମେ ସମସ୍ତେ ଜାଣିଛ ଡାକ୍ତର ବାବୁଙ୍କୁ ଜେଲ୍ ହେଇଗଲା।
ଆଜ୍ଞା।
ତାଙ୍କ ସ୍ତ୍ରୀ ଗୋଟେ ବେଶ୍ୟା କଳଙ୍କିନୀ ବୋଲି ପ୍ରମାଣିତ ହେଇଗଲା।
ଆଜ୍ଞା।
ତେଣୁ ସେଭଳି ଗୋଟେ ବେଶ୍ୟା କଳଙ୍କିନୀ ଆମ ଗାଁରେ ରହିପାରିବନି।
ନା, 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 ରହିପାରିବନି। ସେଭଳିଆ ଲୋକ ରହିଲେ ଆମ ଛୁଆ ଗୁଡ଼ା ଖରାପ ହେଇଯିବ ଆଜ୍ଞା।
ହେ, ତୁ କାହିଁ ଅଧିକ କହୁଛୁ?
ନା, ସେ ରହିବେନି, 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 ରହିବେନି।
ଏ ଗାଁ ଛାଡ଼ି ଏ ଛୋଟ ଛୁଆକୁ ଧରି ମୁଁ ଯିବି କୁଆଡ଼େ?
ଦେଖ, ତମେ କୁଆଡ଼େ ଯିବ, କଣ କରିବ, ସେ କଥା ଆମେ ଜାଣିବୁ। ତ ତମେ ଗାଁରେ ରହିଲେ ଯୁବକ ମାନେ ସବୁ ପଥଭ୍ରଷ୍ଟ ହେବେ। ତେଣୁ ତମେ ଏ ଗାଁରେ ରହିପାରିବନି ନା କଣ କହୁଛ?
ନା, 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 ରହିପାରିବନି, ରହିପାରିବନି।
ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ ଗାଁରେ କେତେ ଲୋକଙ୍କ ସେବା କରିଛନ୍ତି, ସମସ୍ତଙ୍କ ଭଲ ମନ୍ଦରେ ବୁଝିଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେଇଛନ୍ତି। ଆଜି ମୋର ବିପଦ ସମୟରେ ଆପଣମାନେ ମତେ ଏ ଗାଁରୁ ବାହାର କରିଦଉଛନ୍ତି।
ମୋ ଗାଁର ପ୍ରତ୍ୟେକ ଜନସାଧାରଣ ପ୍ରଜାତନ୍ତ୍ରରେ ବିଶ୍ୱାସ କରନ୍ତି। ପ୍ରଜାତନ୍ତ୍ର, ଏଠି ମୁଁ ଯାହା କୁହେ ସେଇଆ ହିଁ ହୁଏ। ତେଣୁ ଆମ ନିଷ୍ପତ୍ତି, ତମେ ଆମ ଗାଁରେ ରହିପାରିବନି। ଗାଁର ପ୍ରତ୍ୟେକ ଜନସାଧାରଣ ଏଥିରେ ଦସ୍ତଖତ କରିଦେଇଛନ୍ତି। ତମକୁ ପୋଲିସ ଜିମା ଦିଆଯିବ। ପୋଲିସ ତାର ଯାହା ବ୍ୟବସ୍ଥା କରିବ। ନା କଣ କହୁଛ ତମେ?
ହଁ ଆଜ୍ଞା, ଆପଣଙ୍କ କଥା ଠିକ।
ମୁଁ ପୋଲିସକୁ ଡାକି ଦେଇଛି। ପୋଲିସ ଏବେ ଆସି ଏଠି ପହଞ୍ଚିବ। ଏକୁ ଆମେ ପୋଲିସ ଜିମା ଦେଇଦେବା। ପୋଲିସ ସେଠି ତାର ଯାହା ବିଚାର କରିବ। ଏଠୁ
ଆସିଲେଣି ଆଉ।
ଏଥିରେ ମୋ ଗାଁ ପ୍ରତ୍ୟେକ ଜନସାଧାରଣ ଦସ୍ତଖତ କରିଦେଇଛନ୍ତି। ଏଟା ନେଇ ତମ ଉପର ଅଫିସରଙ୍କୁ ଦେଇଦେବ। ଚାଲ ସବୁ ଚାଲ।